ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକା ପରୀକ୍ଷଣକୁ ବନ୍ଦ କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଏହାକୁ ବନ୍ଦ କରାଯାଇଛି। ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଏହି ଟିକା ପ୍ରସ୍ତୁତ ହେଉଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଜଣେ ଅଂଶଗ୍ରହଣକାରୀ ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଏହା ରୁଟିନ୍ ପ୍ରକ୍ରିୟା। ବିବୃତ୍ତିରେ କୁହାଯାଇଛି ଯେ ଯେତେବେଳେ ଗୋଟିଏ ପରୀକ୍ଷଣରେ ସମ୍ଭାବ୍ୟ ଅସୁସ୍ଥତା ଘଟେ, ତାକୁ ବନ୍ଦ କରିଦିଆଯାଏ ଓ ଏହାର ଅଧିକ ଅନୁସନ୍ଧାନ କରାଯାଏ। ଏବେ ଅଂଶଗ୍ରହଣକାରୀଙ୍କର ସୁରକ୍ଷା ନେଇ ଅଧିକ ପରୀକ୍ଷା ଚାଲିଛି। ଅଂଶଗ୍ରହଣକାରୀ ବ୍ୟକ୍ତି ଜଣକ ହେଉଛନ୍ତି ୟୁକେର ନାଗରିକ। ବିଶ୍ୱର ଶତାଧିକ ଟିମ୍ ଟିକା ବିକାଶ କ୍ଷେତ୍ରରେ ଲାଗିଥିବା ବେଳେ ଟିକା ଦୌଡ଼ର ଆଗରେ ରହିଛି ଅକ୍ସଫୋର୍ଡ। ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତରେ ମଧ୍ୟ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ପାଇଁ ଟିକା ଦୌଡ଼ରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସବୁଠୁ ଆଗରେ ଟିକା ଦୌଡ଼ରେ ଥିଲା ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ମିଶି ଯେଉଁ ଟିକାକୁ ଡେଭଲପ୍ କରୁଥିଲେ, ତାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି, ଭାରତରେ ମଧ୍ୟ ଚାଲିଛି ଏବଂ ସମସ୍ତେ ଆଶାବାଦୀ ଥିଲେ ଯେ ଏହି ଟିକା ଉପରେ ହିଁ ସମସ୍ତେ ବିଶ୍ୱାସ କରୁଥିଲେ, ଆଶାବାଦୀ ଥିଲେ ଏହି ଟିକା ଆସିଲେ କରୋନା ପାଇଁ ଏହା ସହାୟକ ହେବ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଝଟକା ନୁହେଁ କି ଏହି କୋଭିଡ ଯୁଦ୍ଧ ଚାଲିଥିବା ବେଳେ, ଯେତେବେଳେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ଟିକା ପରୀକ୍ଷଣକୁ ରୋକାଯାଇଛି, ଏହା ଗୋଟେ ବହୁତ ବଡ଼ ଝଟକା ନୁହେଁ କି ସାରା ବିଶ୍ୱ ପାଇଁ, ଡାକ୍ତର କୋଟା?
ମୁଁ ଭାବୁଛି ଝଟକା ବୋଲି ତ କହିବି ନାହିଁ, କିନ୍ତୁ ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାହିଁକି ଆମେ ଏଇ ଯୋଉ ଟେଷ୍ଟିଂଟା ଏତେ ବିସ୍ତୃତ ଆକାରରେ କରିବା ଦରକାର। ଆମେ ବାରମ୍ବାର ମଧ୍ୟ କହି ଆସିଛେ ଯେ there is no shortcut to science ଏବଂ ଅପ୍ଟିମିଜମ is not evidence. ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ଚାରିଟି ଦେଶରେ ଯୋଉ ଚାଲିଛି, ୟୁକେ, ୟୁଏସଏ, ବ୍ରାଜିଲ ତଥା ସାଉଥ ଆଫ୍ରିକାରେ, ସେମାନେ ଘୋଷଣା କରିଛନ୍ତି ଯେ ଯୋଉ ୟୁନାଇଟେଡ କିଙ୍ଗଡମରେ ଗୋଟେ ଲୋକଙ୍କ କ୍ଷେତ୍ରରେ ଗୋଟେ ପୋଟେନ୍ସିଆଲି ସିରିୟସ ଗୋଟେ ଇଲନେସ୍ ଅଛି, ଯୋଉଥିରେ କି ଲୋକ ଜଣେ ଆଡମିସନ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ମାନେ ଟିକିନିକ ତନଖି ଚାଲିଛି ଯେ ଏଇଟା କାଳେ ଭ୍ୟାକ୍ସିନ ସହ ଜଡିତ ଅଛି ନା ଗୋଟେ ମିୟର କୋଇନ୍ସିଡେନ୍ସ ବୋଲି। କାରଣ ଏବେ ଦେଖନ୍ତୁ, ଯେତେବେଳେ 30,000 ଲୋକ ବିଶ୍ୱର ନାନା ଦେଶରେ ଇନଭଲଭ ହେଇଯାଉଛନ୍ତି, ତେଣୁ କିଛିଟା ଗୋଟେ ଅନ୍ୟ ଗୋଟେ ଇଲନେସ୍ ମଧ୍ୟ ଆସିପାରେ। ତେଣୁ ସେଇଟା ହିଁ ତନଖି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ଅନ୍ୟ ଯୋଉ ଚାରିଟି ଦେଶରେ ମଧ୍ୟ ଏହି ଟ୍ରାଏଲକୁ ସ୍ଥଗିତ କରାଯାଇଛି। କିନ୍ତୁ ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବା କିଛି କାରଣ ନାହିଁ। ଏଗୁଡା ସବୁ ଯୋଉ ଜେନେରାଲ ଭ୍ୟାକ୍ସିନ ଡେଭଲପମେଣ୍ଟ ହଉ କିମ୍ବା କିଛି ନୂଆ ମେଡିସିନ ଡେଭଲପମେଣ୍ଟରେ ଫେଜ୍ 2, ଫେଜ୍ 3 ଟ୍ରାଏଲରେ ନିଶ୍ଚୟ ରୂପେ ଜଣାପଡେ, କାରଣ ନାନା ଦେଶର ଲୋକ ମଧ୍ୟ ଏଥିରେ ଇନଭଲଭ ଥାନ୍ତି।
ଡାକ୍ତର କୋଟା, ବଡ଼ କଥା ଆପଣ ଯେମିତି କହିଲେ, ହେଇଥାଇପାରେ ଏହା ଏକ କୋଇନ୍ସିଡେନ୍ସ ହୋଇଥାଇପାରେ ଯେ ସେ ନେଇଛନ୍ତି ଭ୍ୟାକ୍ସିନ କିନ୍ତୁ ଅନ୍ୟ କୌଣସି କାରଣରୁ ତାଙ୍କର ଇଲନେସ୍ ଡେଭଲପ୍ କରିଛି, ଏହା ଗୋଟେ କୋଇନ୍ସିଡେନ୍ସ ହୋଇଥାଇପାରେ। କିନ୍ତୁ ଯେଉଁ ମେସେଜ ବର୍ତ୍ତମାନ ସାରା ବିଶ୍ୱକୁ ଯାଉଛି, କାରଣ ସମସ୍ତେ ବର୍ତ୍ତମାନ ମହାମାରୀକୁ ନେଇ ଅସ୍ତବ୍ୟସ୍ତ, ସମସ୍ତେ ଆଶାବାଦୀ ଥିଲେ ଖୁବ୍ ଶୀଘ୍ର ଟିକା ଆସିବ, ସବୁଠୁ ଆଗରେ ଦୌଡ଼ର ଆଗରେ ଥିଲା ଅକ୍ସଫୋର୍ଡ, ଏବଂ ଯେତେବେଳେ ବର୍ତ୍ତମାନ ଗୋଟିଏ ମେସେଜ ଆସୁଛି ଯେ ଯିଏ ନେଇଥିଲେ ଟିକା ସେ ଅସୁସ୍ଥ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ପରୀକ୍ଷଣକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଗୋଟେ ପୁଣି ଥରେ ଭୟ ସଞ୍ଚାର ହୋଇନାହିଁ କି? ଯେଉଁ ଆଶା ସଞ୍ଚାର ହୋଇଥିଲା ସମସ୍ତଙ୍କ ମନରେ ଟିକାକୁ ନେଇ, ତାହା କୋଉଠି ନା କୋଉଠି ମଉଳିନି କି?
ମୁଁ ମାନେ ଗୋଟେ ଅପ୍ଟିମିଷ୍ଟିକ ରୂପେ ଭାବିବି ଯେ ନିଶ୍ଚୟ ରୂପେ କିଛି ଲୋକଙ୍କ ଆଶାକୁ ତ ନିଶ୍ଚୟ ଠେସ୍ ପହଞ୍ଚିଛି, କିନ୍ତୁ ଏଇଟା ହିଁ ଆମର ମୁଖ୍ୟ ପର୍ପଜ ଥିଲା ଯେ ଭ୍ୟାକ୍ସିନକୁ ଆମେ ଯଥାଶୀଘ୍ର ତ୍ୱରାନ୍ୱିତ ନ କରି ଗୋଟେ ସିଷ୍ଟମାଟିକ ପ୍ରୋସେସରେ ନେଇ ତାର କିଛି ସାଇଡ ଇଫେକ୍ଟ ରହୁଛି କି ନାହିଁ, ଏଇଟା ଆବସଲ୍ୟୁଟଲି ସେଫ୍ ଅଛି କି ନାହିଁ, ସେତେବେଳେ ଯାଇ ଆମେ ତାକୁ ବ୍ୟବହାର କରିବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଏଇଟା ଗୋଟେ ଆମକୁ ଗୋଟେ ଚେତେଇବା ଗୋଟେ ମେସେଜ ବି ଆସିବ ଯେ ଯୋଉମାନେ କିଛିଟି ଅନ୍ୟ କାରଣ ଯୋଗୁଁ ମଧ୍ୟ ଯୋଉ ଯଥାଶୀଘ୍ର ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦେଇ ଭ୍ୟାକ୍ସିନଟାକୁ ଲୋକଙ୍କ ପାଇଁ ବ୍ୟବହାର କରିବା, ଏଇଭଳି କ୍ଷେତ୍ରରୁ ମଧ୍ୟ ନିଶ୍ଚୟ ଲୋକେ ନିବୃତ୍ତ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ନିଶ୍ଚୟ କହିବି କିଛି ଆଶା ହରାଇବାର କାରଣ କିଛି ବି ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଏଟାକୁ କିଛି ସେ ଭ୍ୟାକ୍ସିନ ସହ ଲିଙ୍କ ଅଛି କି ନାହିଁ ତା ବି ମଧ୍ୟ ରିସର୍ଚ୍ଚ ନିଶ୍ଚୟ ରୂପେ ଚାଲିଛି।